ମୁଁ ଗୋପିନାଥ ମହାନନ୍ଦ, ଜିଲ୍ଲା ପରିଷଦ ସଦସ୍ୟ, ଧର୍ମଗଡ଼ ବ୍ଲକ ଜୋନ୍ 1। ନୂତନ ବର୍ଷ 2025 ଅବସରରେ ଧର୍ମଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ତଥା କଳାହାଣ୍ଡିବାସୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। 2025 ସମସ୍ତଙ୍କ ପାଇଁ ଗୋଟେ ସମୃଦ୍ଧିର ବର୍ଷ ହେଉ, ସୁଖ ଶାନ୍ତିର ବର୍ଷ ହେଉ, ଏତିକି ମା ମାଣିକେଶ୍ୱରୀ, ମା ଭଣ୍ଡାରଘଣୀ ପାଖରେ ପ୍ରାର୍ଥନା। ଏବଂ ଆଗାମୀ ଦିନରେ ପାଳନ କରିବାକୁ ଯାଉଛୁ ଆମର ଐତିହ୍ୟର ପର୍ବ, ପରମ୍ପରା, ସଂସ୍କୃତିକୁ ନେଇ ଗଠିତ ହେଉଥିବା ଆମ କଳାହାଣ୍ଡି ମହୋତ୍ସବ। ଏହି କଳାହାଣ୍ଡି ମହୋତ୍ସବ ଉତ୍ସବ ଅବସରରେ ଧର୍ମଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି କଳାହାଣ୍ଡି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମାଞ୍ଚଳମାନଙ୍କରେ ଯେନ୍ ସଂସ୍କୃତି, ଯେନ୍ ପରମ୍ପରା ଅଛି, ତାହାକୁ ବଜାୟ ରଖିବାର ଗୋଟେ ପ୍ରୟାସ ଏବଂ ଗ୍ରାମାଞ୍ଚଳମାନଙ୍କରେ ଯେନ୍ କଳାର ପ୍ରତିଭା ଗୁଡ଼ାକ ଲୁପ୍ତ ହିସାବରେ ଅଛି, ସେ କଳାର ପ୍ରତିଭା କିପରି ଭାବରେ ଆସି ସର୍ବସମ୍ମୁଖରେ ତାଙ୍କର କଳା ପ୍ରଦର୍ଶନ କରିପାରିବେ, ଏହା ହେଉଛି କଳାହାଣ୍ଡି ମହୋତ୍ସବର ମୂଳ ଉଦ୍ଦେଶ୍ୟ। ଏଣୁ ପୁଣି ଥରେ ସମସ୍ତଙ୍କୁ କଳାହାଣ୍ଡି ଉତ୍ସବ 2025 ଅବସରରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।